ଗାଁକୁ ନାହିଁ ରାସ୍ତା, ଗହିର ହିଡ଼ ହିଁ ଭରସା। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ରାଜଧାନୀଠାରୁ ମାତ୍ର 40 କିଲୋମିଟର ଦୂରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କଟକ ଜିଲ୍ଲା ନିଆଳି ଜହ୍ଲାରପୁର ଭାରତୀହୁଡ଼ା ଗାଁରେ ଲୋକଙ୍କୁ ଭାର କରି ନିଆଯାଉଛି ଡାକ୍ତରଖାନା। 60 ବର୍ଷ ଧରି ଏହି ଗାଁରେ ଲୋକମାନେ ବସବାସ କରୁଥିଲେ ମଧ୍ୟ ଏଯାଏଁ ଗାଁକୁ ରାସ୍ତା ନିର୍ମାଣ ହୋଇପାରି ନାହିଁ। ଫଳରେ ଡାକ୍ତରଖାନା ଯିବାକୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁ ଲୋକେ। ସମସ୍ୟାକୁ ନେଇ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବା ଅଭିଯୋଗ ହୋଇଛି। ନିଆଳି ପ୍ରତିନିଧି ବିନୟ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ବିନୟ, ଇଏ ଅବସ୍ଥା 60 ବର୍ଷ ଧରି ଲୋକମାନେ ବସବାସ କରୁଛନ୍ତି, ଅବସ୍ଥା ବର୍ଷ ବର୍ଷ ଧରି ଏମିତି ଅଛି। ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ।
ହଁ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି ଇଏ ଦିନେ ଦୁଇ ଦିନର କଥା ନୁହେଁ, ଇଏ ଦୀର୍ଘ 60 ବର୍ଷର ଇଏ ସମସ୍ୟା ରହିଛି ଲୋକମାନଙ୍କର। ଇଏ ରହୁଛି ମାତ୍ର ଆପଣ ପୁରୁଣା ରାଜଧାନୀ କୁହନ୍ତୁ, ଆପଣ ନୂଆ ରାଜଧାନୀ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ତାଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଛି। କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଇଏ କଟକ ଜିଲ୍ଲା ନିଆଳି ବ୍ଲକର ଜଲାରପୁର ଭାରତୀ ହୁଡା ଯୋଉ ଗ୍ରାମ ରହିଛି, ଏଇ ଗ୍ରାମବାସୀଙ୍କର ରହିଛି ଏ ସମସ୍ୟା ରହିଛି। କୌଣସି ଗୋଟେ ଦେହ ଖରାପ ହେଲେ ସେ ଲୋକଙ୍କୁ ସେଇ ଭିଡରେ, ଏ ଭିଡ ବି କୌଣସି ମାତ୍ର ଗୋଟେ ଦୁଇଟି ବିଲ ନୁହେଁ, ଗୋଟେ ଗହିର 1 କିଲୋମିଟର ଉର୍ଦ୍ଧ୍ୱ ହବ ରାସ୍ତା, ତାକୁ ଅତିକ୍ରମ କରିବାକୁ ପଡେ। କାନ୍ଧରେ ଭାରରେ ବୋହି ବୋହିକି ଲୋକଙ୍କୁ ଆଣିବାକୁ ପଡେ। ଆଉ ଯଦି ସ୍କୁଲ କଲେଜ ବି ପିଲା ଯାଉଛନ୍ତି, ସେ ମଧ୍ୟ ସେମିତି ହଇରାଣ ହେଇକି ଯାଉଛନ୍ତି। ଏବେ 2 ଦିନ ତଳେ ଗୋଟେ ଘଟଣା ଘଟିଛି କି ଜଣେ ମହିଳା ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ କଲେ, ସେ ଗୁରୁତର ହେଇ ପଡିଲେ। ତାଙ୍କୁ ନବା ପାଇଁ କି ମେଡିକାଲକୁ ଗ୍ରାମବାସୀ ମାନେ ଭାର ସାହାଯ୍ୟରେ ଆଣୁଥିଲେ। ସେ 108କୁ ସେମାନେ ଫୋନ କରିଥିଲେ, କିନ୍ତୁ 108 କଲେ ସେଠାକୁ ତ ଯିବା ପାଇଁ ଆମକୁ ମାନେ ବାଟ ନାହିଁ, ଆମେ କେମିତି ଯିବୁ? ତାପରେ ସେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ଅଗ୍ନିଶମ ବାହିନୀ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ତାଙ୍କୁ ଅଧା ବାଟରୁ ଅଗ୍ନିଶମ ବାହିନୀ କର୍ମଚାରୀ ମାନେ ସେଇ ଫାୟାର ଗାଡିରେ ଆଣିକି ତାଙ୍କୁ ମେଡିକାଲରେ ପହଞ୍ଚେଇଥିଲେ। ଯୋଉ ମହିଳା କି ଗୁରୁତର ଅବସ୍ଥାରେ ମଧ୍ୟ 6 ନମ୍ବର ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀ ମାନେ ଏ ନେଇକି ବାରମ୍ବାର ସରକାରଙ୍କ ପାଖରେ ଅଭିଯୋଗ କରି କରି ଆସୁଛନ୍ତି। ବାରମ୍ବାର ନିର୍ବାଚନ ପରେ ନିର୍ବାଚନ ହେଉଛି, ଯୋଉ ନେତାମାନେ ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ସେମାନେ ମଧ୍ୟ ଗ୍ରାମବାସୀ ମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲୁଛନ୍ତି, ଆମେ ଏଥରକ ଜିତୁ ନ ଜିତୁ ଆମେ ଆପଣଙ୍କ ସମସ୍ୟା ଦୂର କରିବୁ, ଆମେ ଆପଣଙ୍କ ଗାଁକୁ ରାସ୍ତା କରିବୁ। କିନ୍ତୁ କେହି ବି ତାଙ୍କ କଥା ଶୁଣୁନାହାନ୍ତି। ଭୋଟ ପାଇସାରିଲା ପରେ ତାଙ୍କର ଯୋଉ ଅବସ୍ଥାକୁ ସେଇ ଅବସ୍ଥାରେ ସେମାନେ ରହୁଛନ୍ତି। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ହାଟ ବାଟକୁ ସେମାନେ ଯାଇପାରୁନାହାନ୍ତି। ଆଉ ଯୋଉଥିପାଇଁ କି ଦେଖିବାକୁ ମିଳୁଛି, ସେମାନେ ମଧ୍ୟ କାଲି କୋହଭରା କଣ୍ଠରେ କହୁଥିଲେ କି ତାଙ୍କ ଗାଁର କିଛି ପରିବାର ମଧ୍ୟ ସେଠାରୁ ଗାଁ ଛାଡି ସାରିଲେଣି, ସେ ଗାଁ ଛାଡି ଆସି ଅନ୍ୟତ୍ର ସେମାନେ ଘର କରିକି ରହୁଛନ୍ତି। ଏଥିପାଇଁ ସେମାନେ ବାରମ୍ବାର ମାନେ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ କି ଆମକୁ ଗୋଟିଏ ରାସ୍ତା ଯୋଗେଇ ଦିଆଯାଉ, ଯୋଉ ରାସ୍ତାରେ କି ଆମେ ଯିବା ଆସିବା କରିବୁ। ଏଣୁକରି ବାହାଘର ବ୍ରତଘର ହେଲେ ମଧ୍ୟ ସେମାନେ ସେ କହିବା କଥା କି ଯେ ଆମକୁ ଏବେ ଝିଅ ଦେବା ପାଇଁ କି ଆମ ଗାଁକୁ ମଧ୍ୟ ଲୋକମାନେ ରାଜି ହଉନାହାନ୍ତି। ସେ କାଲି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କି ଗାଁକୁ ଯିବା ପାଇଁ ଯୋଉ ରାସ୍ତା ନଥିବାରୁ ଯୋଉ ଲୋକମାନେ ରାଜି ହଉନାହାନ୍ତି ତାଙ୍କ ଗାଁକୁ ଝିଅ ଦେବା ପାଇଁ, ତମ ଗାଁକୁ ତ ରାସ୍ତା ନାହିଁ।
ରାଜଧାନୀ ଭୁବନେଶ୍ୱର ଠାରୁ 40 କିଲୋମିଟର ଦୂରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ବିଲ ହୁଡ଼ାରେ କିଭଳି ଭାବରେ ଭାରରେ ଜଣେ ରୋଗୀଙ୍କୁ ବୁହା ହୋଇ ନିଆଯାଉଛି। ଅତି ଦୁଃଖର ବିଷୟ ଯେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। 60 ବର୍ଷ ଧରି ବାରମ୍ବାର ଦାବି ସତ୍ତ୍ୱେ ଏପର୍ଯ୍ୟନ୍ତ ରାସ୍ତା ବନିପାରିଲା ନାହିଁ, ଯାହାଫଳରେ ଏମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।